ନାହିଁ। ଦର୍ଶକ ବନ୍ଧୁ, ବାରମ୍ବାର ଆମେ ଅନୁରୋଧ କରୁଛୁ। ଆମ ସହିତ ଡକ୍ଟର ହରପ୍ରସନ୍ନ ଦାସ ମଧ୍ୟ ଆସି ପହଞ୍ଚି ସାରିଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ଡକ୍ଟର ଦାସ, ବର୍ତ୍ତମାନ ଯେଉଁ ସ୍ଥିତି, କାଲି ସମସ୍ତେ କଥା ମାନିଲେ, ଘରେ ରହିଲେ, ଆଜି ମାନେ ବାହାରକୁ ପଳେଇ ଆସିଲେଣି, କେହି କଥା ମାନିବାକୁ ପ୍ରସ୍ତୁତ ନୁହନ୍ତି।
କାଲି ଆମେ ଦୁଇ ଜଣ ଏଇଠି ଆଲୋଚନା କରିଥିଲେ, ଏଇ କଥାଟା ମୁଁ କହିଥିଲି କି ନାହିଁ ଯେ ମାନସିକତା। ମୁଁ କହିଲି କ'ଣ, ଆଜି ଲୋକମାନେ ଯେଉଁ 14 ଘଣ୍ଟା ରହିଛନ୍ତି ଯେ ବାହାଦୁରୀ ମୁଁ ରହିଲି, ରାତିରେ ନିଦ ହେବନି, କାଲି ସକାଳେ କେମିତି ଯିବି। ବର୍ତ୍ତମାନ ଦେଖିଲେ କଟକର ଆମର ରିପୋର୍ଟର କ'ଣ କହିଲେ, ହଁ, 9ଟା ବେଳକୁ ଲୋକ। ଆଉ କ'ଣ ସଚେତନତା, କ'ଣ ଆତ୍ମସୁରକ୍ଷା? ଆପଣ କହୁଛନ୍ତି, ରିପୋର୍ଟର କହୁଛନ୍ତି, ସରକାର କହୁଛନ୍ତି, ମୁଖପାତ୍ର କହୁଛନ୍ତି, ସମସ୍ତେ କହୁଛନ୍ତି, କାହିଁ ସେଇଟା?
ଆଉ ସାର୍, କ'ଣ ପୋଲିସ ବାଧ୍ୟ ହେବ ଏମାନଙ୍କୁ ଅଟକେଇବ, ଯେମିତି ପୋଲିସ ଚେକିଂ ଆରମ୍ଭ କଲାଣି?
ନାଇଁ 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 ନାଇଁ, ମୁଁ ଆସୁଛି ସେ କଥାଟା ମୁଁ ଗତକାଲି କହିଥିଲି ନା ଯେ ଆମେ ଆଜି ବହୁତ ଲୋକ ରାତିରେ ନିଦ ହେବ ନାହିଁ ଯେ ଗୋଟେ ଘରେ ବନ୍ଦୀ ହେଇଗଲୁ, ଗୃହବନ୍ଦୀ, କାଲି ସକାଳୁ କେମିତି ହେବ।
ହଁ। ହୁଁ ହୁଁ
ରୁଗ୍ନ ମାନସିକତା, ସଚେତନତା ନାହିଁ, ସତର୍କତା ନାହିଁ, କିନ୍ତୁ ଆତଙ୍କିତ ଅଛି।
ହୁଁ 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 ହୁଁ
ଆଚ୍ଛା, ନମ୍ବର 2, କାଲି ଆମେ 5ଟା ବେଳେ ଘଣ୍ଟ ବାଡ଼େଇଥିଲୁ, ଆମେ କହିଲୁ ବହୁତ ବାଡ଼େଇ ବାଡ଼େଇ କ'ଣ ବାସନ ବି ଭାଙ୍ଗି ଦେଇଛନ୍ତି, ବହୁତ ଆସିଛି ହ୍ୱାଟ୍ସଆପ୍ରେ।
ହୁଁ ସେଇଟା ଫଲ୍ସ ସବୁ।
ନାଇଁ ନାଇଁ, ହଉ ଯାହା ହଉ ତ ପଠଉଛନ୍ତି ନା ଏମିତି କରିକି ସବୁ।
ହଁ ହଁ ହଁ
ଆଉ ବହୁ ଜାଗାରେ ଆପଣଙ୍କ ରିପୋର୍ଟର ଦେଖିଲେ ବାଡ଼ଉଛନ୍ତି।
ହଁ ହଁ ହଁ
କାଲି ମୁଁ କ'ଣ କହିଥିଲି ଏଇଠି ଯେ ତାଙ୍କୁ ସାଧୁବାଦ ଦେବା ପାଇଁ ଏଇ ଯେଉଁ ବାଡ଼ଉଛନ୍ତି ତା ଦେହରେ ମାନସିକତାଟା କ'ଣ ଅଛି, ସେଇଟା ଭଲ ହେବ କ'ଣ ଯେତେବେଳେ ଆପଣ ତାଙ୍କ କଥା ମାନିବେ, ତାଙ୍କ ସହିତ ଯୁକ୍ତି କରିବେ ନାହିଁ।
ବିଲକୁଲ। ହୁଁ। ସାର୍, କାଲି ଗୋଟେ କଥା ଆପଣ କହିଥିଲେ, ମୋର ଭଲସେ ମନେ ରହିଛି ଯେ ଯେଉଁମାନେ ବାଡ଼େଇ ନାହାନ୍ତି, ଯେଉଁମାନେ ୟାକୁ ନେଗେଟିଭ ଭାବେ ଦେଖିଲେ, ସେମାନେ ଆପଣ କହିଲେ କି ଯଦି ମୁଁ ନ ବାଡ଼େଇବି ତାହେଲେ କ'ଣ ହେଇଯିବ।
କରେକ୍ଟ, କରେକ୍ଟ।
ସେମିତି ଏମାନେ ଆଜି ସେୟା ଭାବିଛନ୍ତି କି ମୁଁ ଏକାଟିଆ ପଳଉଛି ତାହେଲେ କିଛି ଅସୁବିଧା ହେବନି। ଏମିତି ସମସ୍ତେ ଏକାଠି ଏକାଠି ହେଇକି ରାସ୍ତା ଜାମ୍ କରିଛନ୍ତି।
ରାସ୍ତା। ଆଉ ଗୋଟେ କଥା ମୁଁ ଜଷ୍ଟ କହୁଛି, ସେଇଟା ଦେଖନ୍ତୁ, ମୁଁ କାଲି କ'ଣ କହିଥିଲି ଯେ ଯଦି ସାଧୁବାଦ ଦେଉଛ ଆସ ଆମେ ତାଙ୍କୁ ତାଙ୍କର ଦାୟିତ୍ୱ ତ କଲାବେଳେ ସାହାଯ୍ୟ କରିବା।
ସାହାଯ୍ୟ କରିବା।
ମୁଁ ବର୍ତ୍ତମାନ ଆସିଲା ବେଳକୁ ଆମର ଏଠିକି ନ୍ୟୁଜ୍ ଷ୍ଟୁଡ଼ିଓକୁ ଆସିଲା ବେଳକୁ ଛକରେ ପୋଲିସ ଚେକଅପ୍ କରୁଥିଲେ, ବହୁତ ପିଲାଙ୍କ ଯୁକ୍ତିତର୍କ ଚାଲିଛି ଗାଡ଼ିରେ। ତାହେଲେ କାଲି କାହିଁ ଘଣ୍ଟ ବାଡ଼ଉଥିଲ, ତାଙ୍କୁ ସାଧୁବାଦ ଦେଉଥିଲ, ତାଙ୍କୁ ସାବାସୀ ଦେଉଥିଲ, ତାଙ୍କୁ ଦେଉଥିଲ ତ।
ହଁ
ତାହେଲେ ଆଜି ଯେତେବେଳେ ସେମାନେ ଅଟକଉଛନ୍ତି, ଯଦି ଆମେ ନିଜେ ସଚେତନ ହେବା, ନିଜେ ଯଦି ନିଜକୁ ଆୟତ୍ତ କରିବା, ତାହେଲେ ସେ ତାଙ୍କର ହଇରାଣ ହେବାକୁ ପଡ଼ିବନି।
ହଁ
ଆମେ ବର୍ତ୍ତମାନ ମାଷ୍ଟରମାଇଣ୍ଡ ଛକରେ ଦେଖିଲେ ନା, ସେ ଗାଡ଼ି ରଖିକି ଯୁକ୍ତି କରୁଛନ୍ତି, କିଏ ମୋବାଇଲ ଦେଖୁଛି, କିଏ ଦେଉଛି, କାହିଁକି?
ପଡ଼ିବନି ବିଲକୁଲ। ହୁଁ।
ତାହେଲେ କାଲି କାହିଁ ଘଣ୍ଟ ବାଡ଼ଉଥିଲ? ତାହେଲେ କ'ଣ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ ବସିବ କିଏ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇ।
ଉଠେଇବ କିଏ?
ଆମେ ଯଦି ସବୁ ବୁଝିକିରି ଅବୁଝା ହବୁ, କିଏ ବୁଝେଇବ? ବର୍ତ୍ତମାନ ଦେଖିଲେ ମାଷ୍ଟରମାଇଣ୍ଡ ଛକରେ ଆମର ଲକଡାଉନ୍ ହେଲା। ଆମେ କାଲି ଆଉ ଗୋଟେ କଥା କହିଥିଲେ, ମୁଖପାତ୍ର ଯେତେ ଥର କୁହନ୍ତୁ କି ପଢ଼ନ୍ତୁ, ଯିଏ କୁହନ୍ତୁ, ଯଦି କିଏ ଆପଣ ଏଇଠି କେତେ କହୁଛନ୍ତି, ରିପୋର୍ଟରେ ବି କହିଲେ, ଯଦି ଆମେ ତାଙ୍କୁ ଶୁଣିବା ନାହିଁ, ବୁଝିବା ନାହିଁ, ଏବଂ ସେଥିରେ ମୁଁ କେତେ କଣ୍ଟ୍ରିବ୍ୟୁଟ୍ କରିପାରିବି, ମୋର କ'ଣ ଅବଦାନ ଅଛି, ମୁଁ ଗୋଟେ ସଚେତନ ନାଗରିକ, ମୁଁ ଗୋଟେ ଶୃଙ୍ଖଳିତ ନାଗରିକ, ମୁଁ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କ ସୁରକ୍ଷା।
ହଁ ହୁଁ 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 ହୁଁ
ଆଚ୍ଛା, ବର୍ତ୍ତମାନ ଯେଉଁମାନେ ଦେଖିଲେ ମାଷ୍ଟର ଛକରେ ଯେଉଁ ଯୁକ୍ତିତର୍କ କରୁଛନ୍ତି, ତାହେଲେ କ'ଣ ଟାଇମ୍ ନଷ୍ଟ, ଟ୍ୟାଲେଣ୍ଟ ନଷ୍ଟ।
ହୁଁ ହୁଁ
କିଛି ସମୟ ପରେ ସେ ପୋଲିସ ବି ମଣିଷ ନା, ସେ ବି ଇରିଟେଟ୍ ହେବେ, ସେ ଯୁକ୍ତିରେ କହିବେ କ'ଣ ପୋଲିସ ଆମକୁ ଅପମାନ କଲା, ପାଟି ତୁଣ୍ଡ ହାତ ବଡ଼ ଆରମ୍ଭ ହେବ।
ହୁଁ ହୁଁ ଦେଲା। ହଁ, Okay okay.
But who started it? ତେଣୁ ଯେ ନାଗରିକ ସଚେତନତା ଗୋଟିଏ ହେଲା ଆମର ଦାୟିତ୍ୱବୋଧ।
ସାର୍, ଆପଣ ତ ବହୁତ ଲୋକଙ୍କୁ ଷ୍ଟଡି କରୁଛନ୍ତି, ଅନେକ ଜାଗାକୁ ଯାଉଛନ୍ତି ନିଜର ବକ୍ତୃତା ଦେବା ପାଇଁ। ପ୍ରଧାନମନ୍ତ୍ରୀ ଅନୁରୋଧ କଲେ ଏବଂ ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ବାଧ୍ୟବାଧକତା ନାହିଁ, ଆପଣଙ୍କୁ କୁହାଗଲା ଆପଣ ମାନିବେ।
ହଁ,
ଏହାପରେ ଯଦି ଲୋକମାନେ ନ ମାନନ୍ତି ତାହେଲେ ବାଧ୍ୟ କରାଯିବ।
ନିଶ୍ଚିତ ସେଟା ଅଲ୍ଟିମେଟ୍ ହେବ। କାହିଁ ଗୋଟିଏ କଥା, ଆଉ ଗୋଟେ କଥା ଆମେ ଦେଖୁନୁ, ଯେଉଁ ରାସ୍ତାରେ ରଷିଆର ପ୍ରେସିଡେଣ୍ଟ କ'ଣ କହିଲେ, 15 ଦିନ ଘରେ ରୁହ, ନହେଲେ 5 ବର୍ଷ ଜେଲରେ ରୁହ, ସରିଲା। ଗୋଟିଏ ଲାଇନରେ ତାଙ୍କର ଆଦେଶନାମା ସରିଗଲା।
ଆମର ସେୟା ହେଇଯିବ।
ପୁତିନ କହିଲେ ନିଶ୍ଚିତ ହେବ। କାରଣ ଏଇଟା ଯେତେବେଳେ ଆସୁଛି ଗୋଟେ, ଆଜି କ'ଣ ବର୍ତ୍ତମାନ ଆମେ ହେଡ଼ଲାଇନରେ ପଢ଼ିଲେ, ଆମେରିକାରେ ଗୋଟିଏ ଦିନରେ କେତେ ମରିଗଲେ, କେତେ ଆଡ଼ଭାନ୍ସ ସିଏ, ମୋଷ୍ଟ ପାୱାରଫୁଲ୍, ସାରା ୱାର୍ଲଡକୁ କଣ୍ଟ୍ରୋଲ କରିବାକୁ ସେ କହୁଛି, ଟେକ୍ନୋଲୋଜି କୁହନ୍ତୁ ଯାହା ବି କୁହନ୍ତୁ, କିନ୍ତୁ ସିଏ ପାରୁନାହିଁ।
100।
କାରଣ ସେଇ ଯେଉଁ କୋଅପରେସନ୍, ସେଇ ଯେଉଁ ସଚେତନତା, ସେଇ ଯେଉଁ କନଫିଡେନ୍ସ ଲେଭେଲ୍ ଏବଂ ସେଲ୍ଫ ଆମର ଯେଉଁ ଆତ୍ମଶୃଙ୍ଖଳା, ଆତ୍ମସତର୍କତା, ଆତ୍ମସଚେତନତା, ମୁଁ ଯଦି ବୁଝିଗଲି ତାହେଲେ ସରିଗଲା, ମୁଁ ରହିଲି। ତେଣୁ କାଲି ଆମେ ଗୋଟେ ଚରିତ୍ର ଦେଖେଇଥିଲୁ, କାଲି ଆମେ ଏକଦମ ଚୁପଚାପ ଥିଲୁ, କାଲି ଘଣ୍ଟ ବାଡ଼େଇଥିଲୁ, କାଲି କରିଥିଲୁ, ଆଜି ପୁଣି ସେଇ ଆମକୁ ଯେ ସେବା ଦେଉଛନ୍ତି ଆଇନ ସେବା, ପୋଲିସ ଭାଇ ଭଉଣୀଙ୍କ ସହିତ ଆମର ଯୁକ୍ତି ତର୍କ ଦେଖିଲେ ମାଷ୍ଟର ଛକ ସାରା ଦୁନିଆ ଦେଖିଲେ ଆପଣଙ୍କର।
ସାର୍, ଆପଣ ଦୁଇଟି ଟ୍ୱିନ୍ ସିଟିର କଥା ଦେଖିଲେ, କଟକ ଏବଂ ଭୁବନେଶ୍ୱର ଚିତ୍ର ଆମେ ଆପଣଙ୍କୁ ଦେଖିଲୁ। ଟିକେ ସମ୍ବଲପୁର ଯିବା, ଆମ ପ୍ରତିନିଧି ଗୁଣମଣି ବିଶ୍ୱାଳ ସେଠି ରହିଛନ୍ତି। ଗୁଣମଣି, କଟକ ଭୁବନେଶ୍ୱରର ଚିତ୍ର ମାନେ ଅତ୍ୟନ୍ତ ଖରାପ ଆମେ କହିପାରିବା, କାରଣ ଯେଭଳି କୁହାଯାଇଛି ଲୋକମାନଙ୍କୁ ଦୁଃଖଦାୟକ, ଦୁର୍ଭାଗ୍ୟଜନକ ବି ସାର୍, ଏ ଶବ୍ଦ ବି ମୁଁ ଲଗାଉଛି।
ଦୁଃଖଦାୟକ, ଦୁଃଖଦାୟକ, ଦୁର୍ଭାଗ୍ୟ ନିଶ୍ଚିତ ମାରାତ୍ମକ।
ସମ୍ବଲପୁରର ଦୃଶ୍ୟ କିଭଳି ରହିଛି? ଆପଣ ପଛରେ ଆମେ ଗହଳି ଅବଶ୍ୟ ଦେଖିପାରୁଛୁ ଗୁଣମଣି।